ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଦୀର୍ଘ 2 ମାସ ହେବ ଚାଲିଥିବା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପହଞ୍ଚିଛି। ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଯାତ୍ରା ସାରା ରାଜ୍ୟ ବୁଲିବ। ଶ୍ରୀମନ୍ଦିରର ଚାରିଦୁଆର ଭକ୍ତଙ୍କ ପାଇଁ ଖୋଲିବା, ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଏହି ଭକ୍ତ ଜାଗରଣ ଯାତ୍ରା ଚାଲିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଚାରିଦୁଆର ନ ଖୋଲନ୍ତି, ଭକ୍ତମାନେ ଏହାର ଜବାବ ଦେବେ ବୋଲି କହିଛନ୍ତି।
ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଚାଲୁ ରହିଛି, ଯାହା ମାଧ୍ୟମରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଏବେ ଆମେ ଯାଜପୁରରେ ପହଞ୍ଚିଛୁ। ଏବଂ ଚାରିଦ୍ୱାର ଖୋଲିବା ପାଇଁ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି କରିବା ପାଇଁ ଏ ଜଗନ୍ନାଥ ସେନାର ଏଇ ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ, ଆକୁ ଆମେ ଯେଉଁ ଭକ୍ତମାନଙ୍କୁ ଜାଗରିତ କରୁଛୁ, ଓଡ଼ିଆମାନଙ୍କୁ ଜାଗରଣ କରୁଛୁ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।